ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାବାଙ୍କର ପଦେ ପଦେ କଥା ମନ ଭିତରେ ଅମଉଳା। ଯିଏ ଶୁଣିଛି, ଯିଏ ତାକୁ ମନନ କରିଛି, ତାକୁ ଭୁଲି ପାରିବ ନାହିଁ। ଅନେକ ଧାଡ଼ି ଭିତରୁ ଗୋଟେ ସୁନ୍ଦର ଧାଡ଼ି ହେଉଛି, ଠକି ପାରିବନି ବିଭୁ ଦରବାରେ। ଜନଜଗତରେ ତମେ ଠକିପାର, ବନ୍ଧୁବାନ୍ଧବରେ ଠକିପାର, ସାଙ୍ଗ ସରିଷାରେ ଠକିପାର, କିନ୍ତୁ ବିଭୁ ଦରବାରରେ ତମେ ଠକି ପାରିବ ନାହିଁ। ଚିତ୍ରଗୁପ୍ତ କୋଉ ବାହାରେ ନାହିଁ, ଆମ ନିଜ ଭିତରେ ପ୍ରତି ପଲକର ଚିତ୍ର ଉଠି ଯାଉଛି। ତାକୁ କଣ ଅସ୍ୱୀକାର କରିହେବ? ଅନ୍ୟମାନଙ୍କୁ ଠକି ହେବ, ନିଜକୁ କଣ ଠକି ହେବ? ନିଜକୁ ଅସ୍ୱୀକାର କରିହେବ? ଭଲ ମନ୍ଦ ଇଏ ତ ଚକ୍ରବତ ପରିବର୍ତ୍ତନ ଚକ୍ର ପରି ଘୁରୁଛି, କିନ୍ତୁ କାହାକୁ ଠକିବି? ଶେଷରେ ତ ସେଟା ନିଜ ଆଡ଼କୁ ହିଁ ପଡ଼ିବ। କାହାର ଦୋଷ ଦେଖିବି? ଅନ୍ୟ ଆଡ଼କୁ ଗୋଟିଏ ଆଙ୍ଗୁଠି ଦେଖେଇଲେ ନିଜ ଆଡ଼କୁ ତିନିଟି ଆଙ୍ଗୁଠି, ଉପରକୁ ଗୋଟେ ଆଙ୍ଗୁଠି, ଉପରେ ଜଣେ ଦେଖୁଛି ସବୁ କଥା। ନିଜେ ଗୋଟେ ଦୋଷ କଲେ ଆମେ ତା ପାଇଁ ବହୁତ ଯୁକ୍ତି ଆମ ପାଖରେ ଆସେ, କିନ୍ତୁ ଅନ୍ୟ ଜଣେ ଯେ ଦୋଷ କଲା ତାହେଲେ ଆମେ ଚିତ୍କାର କରୁ। ସବୁ ଯେମିତି ମାଟି ଧସିଗଲା ସେଇଭଳି ବ୍ୟବହାର କରୁ। ଅଷ୍ଟବକ୍ର ଗୀତରେ ଋଷି କହୁଛନ୍ତି, ଅଷ୍ଟବକ୍ର, ହେ ଜନକ, ରାଜଭୋଗ, ସ୍ତ୍ରୀ, ପୁତ୍ର, ଏ ସୁଖ ତମକୁ ବହୁ ଜନ୍ମରୁ ମିଳୁଛି ଆଉ ମିଳୁଥିବ। ପୂର୍ବ ଜନ୍ମର ସ୍ତ୍ରୀ ପୁତ୍ର ଏମାନଙ୍କର ତ ଏ ଜନ୍ମରେ ଦେଖା ନାହିଁ। ଏ ଜନ୍ମର ଯେଉଁମାନେ ପରିବାରୀ ସେମାନେ ଆର ଜନ୍ମରେ ପାଖରେ ନଥିବେ। ତେଣୁ ଏ ହେଉଛି ଅସତ, ମିଥ୍ୟା। ଜାଗ୍ରତରେ ଦେଖୁଥିବା ପଦାର୍ଥ ସେ ସ୍ୱପ୍ନରେ ଅସତ୍ୟ, ସ୍ୱପ୍ନରେ ଦେଖୁଥିବା ପଦାର୍ଥ ଜାଗ୍ରତରେ ଅସତ୍ୟ, ସୁଷୁପ୍ତିରେ ଜାଗ୍ରତ ଆଉ ସ୍ୱପ୍ନ ଉଭୟ ସତ୍ୟ ପୁଣି ଅସତ୍ୟ। ସେମିତି ମଣିଷ ଅଜ୍ଞାନ ରୂପକ ସ୍ୱପ୍ନର ଅବସ୍ଥାରୁ ଜାଗ୍ରତ ହେଇକିରି ଜ୍ଞାନ ଅବସ୍ଥାକୁ ଯେତେବେଳେ ଆସିବ ସେ ଜାଣିପାରିବ। ବାବା ଗାଉଛନ୍ତି, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଭଲ ସଦାବେଳେ ନାହିଁ, ଭଲ ଖୋଜୁଥିଲେ ମନ୍ଦ ଆସିଯାଏ, ମନକୁ ମନ ସେ ଧାଇଁ। ଭଲ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର କ୍ଷଣେ କ୍ଷଣେ ଯାଏ ହୋଇ, ଦୁଃଖ ସଦାବେଳେ ଆପଣାର ସାଥୀ ସଙ୍ଗେ ସଙ୍ଗେ ଥାଏ ରହି, ଦୁଃଖ ଛାଡ଼ିକି ଯାଏ ନାହିଁ। ଏମିତି ଥରେ କୁହାଗଲା କ'ଣ ନା, ପୃଥିବୀ ତାର ତିନି ଭାଗ ଜଳ ଆଉ ଭାଗେ ସ୍ଥଳ, ତିନି ଭାଗ ଲୁହ ଦୁଃଖ, ଭାଗେ ସୁଖକୁ ନେଇକିରି ଜୀବନ। ଜନମ ବେଳରୁ ଜନନୀ ଜଠରେ ରଜ ବୀର୍ଯ୍ୟ ସଙ୍ଗେ ଥାଇ ଭାଗ ଭାଗ କରି ବିଧାତା ରଖିଛି ମାନବ ଭୋଗିବା ପାଇଁ। ବୟସ ନୁହଁ ହଜାର ହଜାର ମନୁଷ୍ୟ ବଞ୍ଚିବା ପାଇଁ, କେତେବେଳେ ଆସି ମାରି ନେଇଯିବ ରଖିବାକୁ କେହି ନାହିଁ। ମୁଁ ସିନା ଅନ୍ଧ, ମୁଁ ସିନା ଅନ୍ଧ ପଥ ଦିଶୁନାହିଁ, ଜଗତର ଅନ୍ଧ ହେଲେ ଜଗତର ଅନ୍ଧ ଗୋଟେ କ'ଣ କୁହାଗଲା, ର୍ୟାଟ୍ ରେସ୍, ମୂଷା ଦୌଡ଼ରେ ସଭିଏଁ କେତେ ଆବୋରିବି, କେତେ ସାଇତିବି, କେତେ ସାଉଁଟିବି। ଅନ୍ଧ ସଙ୍ଗେ ଅନ୍ଧ ଯେବେ ସଙ୍ଗ ହେବ, ଅକାଳେ ମରିବ ଯାଇ। ଏ କଥା କାହା ସାଙ୍ଗରେ ମିଶିବ? ଦୃଷ୍ଟିହୀନ ବନ୍ଧୁମାନେ, ହାତୀଟା କେମିତିଆ ଦେଖିବାକୁ ଗଲେ, ଯିଏ ହାତୀର ଗୋଡ଼କୁ ଧରିଲା ସେ କହୁଛି ହାତୀ ହେଉଛି ଗୋଟେ ଖୁଣ୍ଟ ଭଳିଆ, ହାତୀ ହେଉଛି ଗଛ ଭଳିଆ। ଯିଏ ଲାଞ୍ଜକୁ ଧରିଲା ସେ କହିଲା ହାତୀ ହେଉଛି ଦଉଡ଼ି ଭଳିଆ, ହାତୀ ସାପ ଭଳିଆ। ଦେହରେ ଯିଏ ହାତ ବୁଲଉଛି ସେ କହୁଛି ହାତୀ ହେଉଛି ଗୋଟେ କାନ୍ଥ ଭଳିଆ। ଶୁଣ୍ଢକୁ ଯିଏ ଧରିଛି ସିଏ କହୁଛି ନାଇଁ ମ, ହାତୀ ଗୋଟେ ବଡ଼ ଜୀବ, ସେ ବରଗଛ ଭଳିଆ। କାନକୁ ଯିଏ ଧରିଛି ସେ କହୁଛି ତମେ ଗୁଡ଼ାକ ତ କିଛି ତମର ଦୃଷ୍ଟି ନାହିଁ, କିଛି ନାହିଁ, ଆଖି ନାହିଁ, ହାତୀ ହେଉଛି ଗୋଟେ କୁଲା ଭଳିଆ। ତାପରେ ତଳେ ଜାଗା ବଦଳିଯିବ, ଗୋଡ଼ ଧରିଥିବା ଲୋକ ଦେହରେ ହାତ ପକେଇବ, ଦେହରେ ହାତ ପକେଇଥିବା ଲୋକ ଲାଞ୍ଜକୁ ଧରିବ, ଲାଞ୍ଜରେ ହାତ ପକେଇଥିବା ଲୋକ କାନକୁ ଧରିବ, କାନରେ ହାତ ପକେଇଥିବା ଲୋକ ଶୁଣ୍ଢକୁ ଧରିବ। ସେ ମୁଁ ଯାହା କହୁଥିଲି ସେଇଟା ଭୁଲ, ସିଏ ଯାହା କହୁଥିଲା ସେଇଟା ଠିକ୍। କିନ୍ତୁ ବାସ୍ତବରେ ଦେଖିଲା ବେଳକୁ କେହି ଠିକ୍ ନୁହେଁ। ନା ହାତୀ ଗୋଟେ ସାପ ଭଳିଆ କି ଦଉଡ଼ି ଭଳିଆ, ନା ହାତୀ ଗୋଟେ କୁଲା ଭଳିଆ, ନା ହାତୀ ଗୋଟେ ଗଛ ଭଳିଆ, ନା କାନ୍ଥ ଭଳିଆ। ଏସବୁ ମିଶିଗଲେ ଯାଇକରି ହେବ। ତେଣୁ ଆମେ ଗୋଟେ ଗୋଟେ ଛୋଟିଆ ଜିନିଷରୁ ଗୋଟେ ବିରାଟର ପରିକଳ୍ପନା କରୁ, କିନ୍ତୁ ସେ ଆମକୁ ସଠିକତା ଦିଏ ନାହିଁ, ସଠିକ ଧାରଣା ଦିଏ ନାହିଁ। ଯେତେବେଳେ ମଣିଷ ଅନ୍ତର୍ମୁଖୀ ହୁଏ, ନିଜକୁ ଚିହ୍ନିବାକୁ ଚେଷ୍ଟା କରେ, ଜାଣିବାକୁ ଚେଷ୍ଟା କରେ, ତା ଭିତରେ କ'ଣ କ'ଣ ଯେ ଆବିଷ୍କାର କରେ ତା କହିହେବ ନାହିଁ, ତାର ଇୟତ୍ତା ନାହିଁ। ଆମେ ପ୍ରତ୍ୟେକ କାରଣ ସାଗରରେ ଭାସୁଥିବା ଗୋଟିଏ ଗୋଟିଏ ବରଫର ପାହାଡ଼। ବରଫ ଯେତେବେଳେ ପାଣିରେ ଭାସେ, ବରଫର ପାହାଡ଼ ଯେତେବେଳେ ପାଣିରେ ଭାସେ, 1/10 ଉପରକୁ ରହେ, ବାକି 9/10 ତଳେ। ଆପଣମାନଙ୍କୁ ଟାଇଟାନିକ୍ର କାହାଣୀ ମନେ ପଡ଼ୁଥିବ। ଦୂରରୁ ଏଡ଼ିକି ଖଣ୍ଡେ ପଥର ଭାସନ୍ତା ବରଫ ଦିଶୁଛି, ଜ୍ଞାନ ନାହିଁ ଭିତରେ କେତେ ଯାଇ ତାକୁ ଭାଙ୍ଗି ଭୁଙ୍ଗି ଏଡ଼େ ବଡ଼ ଜାହାଜ ଚାଲିଯିବାର ଯେତେବେଳେ ଇଚ୍ଛା, ସେତେବେଳେ ସେଇ ଛୋଟିଆ ଦିଶୁଥିବା ପଥର ଖଣ୍ଡକ ତାକୁ ଭାଙ୍ଗି ଦେଉଛି। ତେଣୁ ଆମେ ଯେତେବେଳେ କାହାକୁ ନ୍ୟୁନ ଆଖିରେ ଦେଖୁ, ଛୋଟ ବୋଲି ବିଚାରୁ, ବହୁତ ବଡ଼ ଅସୁବିଧାକୁ ଆମେ ନିମନ୍ତ୍ରଣ କରୁ। ଶଗଡ଼ ଚକର ଖିଲ ଛୋଟିଆଟିଏ, ତାକୁ ଯଦି ଠିକ୍ ଭାବରେ ନ ରଖା ହେଇଛି, ଶଗଡ଼ ଅଙ୍କା ବଙ୍କା ବାଟରେ ଚାଲିଲା ବେଳକୁ କୋଉଠି ଖିଲ ଯଦି ଭାଙ୍ଗିଯାଏ, ତାହେଲେ ଏଡ଼େ ବଡ଼ ଚକ ସହିତ ଶଗଡ଼ ସେ କଚାଡ଼ି ହେଇ ପଡ଼ିବ। ସେ ବିଷୟ ଆମକୁ ଧ୍ୟାନ ଦେବାର କଥା। କାହା ପାଖରେ କେତେବେଳେ କାମ ପଡ଼ିବ ତା କ'ଣ କହିହେବ? ହୁଏତ ନିଜର ରକ୍ତଟି ନିଜ ପରିବାରର କାହା ସାଙ୍ଗରେ ସାମଞ୍ଜସ୍ୟ ନଥାଇପାରେ, ହୁଏତ କେଉଁ ଗରିବ ଲୋକଟିଏର ରକ୍ତ ସାଙ୍ଗରେ ସାମଞ୍ଜସ୍ୟ ଥିବ। ଆବଶ୍ୟକ ପଡ଼ିଲେ ସେ ଲୋକ ରକ୍ତ ଦେବ, କିନ୍ତୁ ପରିବାରର କେହି ଦେଇପାରିବେ ନାହିଁ, କାରଣ ତାଙ୍କ ରକ୍ତ ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ତେଣୁ ପ୍ରଭୁଙ୍କର ଦରବାରରେ ମିଛର ସ୍ଥାନ ନାହିଁ। ଏଠି ଆପଣଙ୍କ ମନକୁ ପ୍ରଶ୍ନ ଆସିବ, ତାହେଲେ ସତ୍ୟ କ'ଣ?
ତ୍ରିକାଳ ଧତ୍ୱୀ ସତ୍ୱତମ, ତିନି କାଳରେ ଯାହାର ବନ୍ଧନ ନାହିଁ ତାର ନାଁ ହେଉଛି ସତ୍ୟ। ଅନ୍ୟ କୌଣସି ପଦାର୍ଥ ସତ୍ୟ ବିନା ତ୍ରିକାଳ ରହିତ ନୁହେଁ। ସତ୍ୟ ସତ୍ୟ ରୂପରେ ରହେ। ତେଣୁ ଯେତେ ଅଭିନୟ, ଯେତେ ଚାତୁରୀ, ଅନ୍ୟକୁ ଠକିବା ପାଇଁ ଯେତେ ପ୍ରକାରର ନକ୍ସା, ସବୁ ପାଣି ଫୋଟକା ପରି ଫୁସ୍କି ଯାଏ ଏଇ ସତ୍ୟ ସାମ୍ନାରେ। ତେଣୁ ନିଜକୁ ଚିହ୍ନିକିରି, ନିଜକୁ ଜାଣିକିରି, ଆଉ ଦିନେ ନା ଦିନେ ବିଭୁ ଦରବାରରେ ଆମକୁ ଠିଆ ହେବାକୁ ପଡ଼ିବ। ମୃତ୍ୟୁ ହିଁ ସତ୍ୟ। ସେଇଟାକୁ ମନରେ ବିଚାର କରିଥିଲେ ଆମ ଜୀବନ ସରଳ ହେବ, ସୁନ୍ଦର ହେବ, ଆଉ ଆମେ ଗୋଟେ ଠିକଣା ବାଟରେ ଆଗକୁ ଆଗକୁ ଚାଲିପାରିବା। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।